ପୋଷ୍ଟରରେ ସୋଫିଆଙ୍କ ବଡ଼ ସିଗନାଲ, ବାପା ବାପା ଆଉ ଦଳ ଦଳ। ଏବେ ପୋଷ୍ଟରରୁ ଉଡ଼ିଗଲା ହାତ, ଆଗକୁ ହେବ ଆହୁରି ଅନେକ। ସତ କହି ଜବାବ ମାଗିବାରୁ ଭକ୍ତ ମୋକିମଙ୍କୁ ଦଳରୁ କରିଥିଲେ ଆଉଟ୍। ସୋଫିଆ ବିଧାୟକ ଥିବାରୁ ତାଙ୍କ ବିରୋଧରେ ଆକ୍ସନ ନେଇପାରିନଥିଲେ ଭକ୍ତ। ମୋକିମ କହିଲେ, କିଏ ସେ ପୋଷ୍ଟର ମାରିଛି ମୁଁ ତାହା ଜାଣିନି। କଟକରେ ଲାଗିଛି ମୋକିମ ଏବଂ ବିଧାୟିକା ସୋଫିଆ ଫିରଦୋସଙ୍କ ଫଟୋ। ହେଲେ ଲମ୍ବା ଫଟୋ ଲାଗିଥିଲେ ମଧ୍ୟ ଏଥିରେ ହାତ ଚିହ୍ନ ଗାୟବ ହୋଇଯାଇଛି। ମହମ୍ମଦ ମୋକିମ ଓ ବିଧାୟିକା ସୋଫିଆ ଫିରଦୋସ ନୂଆବର୍ଷକୁ ଶୁଭେଚ୍ଛା ଜଣାଇ ଏହି ହୋର୍ଡିଂ ଲଗାଇଛନ୍ତି। ତେବେ ବାପ ଝିଅ ହିସାବରେ ମୋକିମ ଏବଂ ସୋଫିଆଙ୍କ ଫଟୋ ଲାଗିବା କିଛି ବଡ଼ କଥା ନୁହେଁ। ମୋକିମ ବର୍ତ୍ତମାନ କଂଗ୍ରେସ ଦଳରୁ ବିତାଡ଼ିତ ନେତା, ହେଲେ ସୋଫିଆ ହେଉଛନ୍ତି କଂଗ୍ରେସ ଦଳର ଆଗଧାଡ଼ିର ଟାଣୁଆ ନେତ୍ରୀ। ତେବେ ପୋଷ୍ଟରରେ ନା ଅଛି ହାତ ଚିହ୍ନ, ନା ରାହୁଲ, ନା ଭକ୍ତଙ୍କ ଫଟୋ। ଏପଟେ ସୋଫିଆ ତ ସେପଟେ ତାଙ୍କ ବାପା ମହମ୍ମଦ ମୋକିମଙ୍କ ଫଟୋ। ସୋଫିଆ ଏବଂ ମୋକିମଙ୍କ ଏହି ହୋର୍ଡିଂକୁ ନେଇ ବେଶ୍ ଚର୍ଚ୍ଚା। ସେପଟେ ପ୍ରତିକ୍ରିୟା ଦେଇ ମହମ୍ମଦ ମୋକିମ କହିଛନ୍ତି, ହୋର୍ଡିଂ କିଏ ଲଗାଇଛି ମୁଁ ଜାଣିନାହିଁ। କଟକ ସହରର କୌଣସି ପ୍ରଶଂସକ ବା ଶୁଭେଚ୍ଛୁ ହୋର୍ଡିଂ ଲଗାଇଥାଇପାରନ୍ତି। ଯିଏ ବି ହୋର୍ଡିଂ ଲଗାଇଛି ତାଙ୍କୁ ଧନ୍ୟବାଦ ଜଣାଉଛି। ଆମ ଦୁଇ ଜଣଙ୍କ ସହ ସହରବାସୀଙ୍କ ସମର୍ଥନ ରହିଛି। ଅଧିକାଂଶ ସ୍ଥାନରେ ଦଳୀୟ ଚିହ୍ନ ଓ ନେତାଙ୍କ ସହ ସୋଫିଆଙ୍କ ଶୁଭେଚ୍ଛା ହୋର୍ଡିଂ ରହିଛି। ବହୁ ଜାଗାରେ ହାତ ଚିହ୍ନର ଆବଶ୍ୟକ ନଥାଏ, ସୋଫିଆଙ୍କ ନିଜର ସ୍ୱତନ୍ତ୍ର ପରିଚୟ ରହିଛି।
ଦେଖନ୍ତୁ, ମୁଁ ତ ଆଉ କୌଣସି ଦଳରେ ନାହିଁ। ମୁଁ ଏଟାକୁ ଆପଣ କାଲି ରାତିରେ ମିଡ଼ିଆରେ ବାଜିଲା ପରେ ମୁଁ ସକାଳୁ ଟିକେ ଇନକ୍ୱାରି କରୁଥିଲି ଯେ କଟକ ସହରରେ ମୁଁ ବିଧାୟକ ଥିଲି, ପରବର୍ତ୍ତୀ ଅବସ୍ଥାରେ ସୋଫିଆ ଫିରଦୋସ ବିଧାୟକ ହେଇଛନ୍ତି। ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋର ଶୁଭେଚ୍ଛୁ ସମର୍ଥକ ଥିଲେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ସୋଫିଆର ଶୁଭେଚ୍ଛୁ ସମର୍ଥକ ହେଇଛନ୍ତି। ଏବଂ ଏଠି ଦୁଇ ଜଣଙ୍କ ସହିତ ସାଧାରଣ ଲୋକଙ୍କର ସମର୍ଥକଙ୍କର ସମ୍ପର୍କ ଅତି ନିବିଡ଼ ଅଛି। ତେଣୁ ସହରବାସୀଙ୍କ ଭିତରୁ ଯେଉଁମାନେ ବ୍ୟାନର ଫ୍ୟାନର ମାରନ୍ତି, ଯେଉଁମାନେ ନୂଆବର୍ଷର ଶୁଭେଚ୍ଛା ଜଣାନ୍ତି, ତାଙ୍କ ଭିତରୁ କିଏ ବୋଧେ ବ୍ୟାନର ମାରିଥିବେ ଯେ ବାପା ଆଉ ଝିଅକୁ ଗୋଟେ ସାଙ୍ଗରେ ରଖିଛନ୍ତି। ତେଣୁ ଯେତେ ମାରିଛନ୍ତି ବ୍ୟାନର, ସେ ଚିନ୍ତା କରି ମାରିଥିବେ। ପୁଣି ଅଧିକାଂଶ ଜାଗାରେ ମୁଁ ଦେଖୁଛି ସୋଫିଆର ବ୍ୟାନର ଲାଗିଛି, ତା ସହିତ ତାଙ୍କ ଦଳୀୟ କଂଗ୍ରେସର ରାହୁଲ ଗାନ୍ଧୀ ସମସ୍ତଙ୍କର ଲାଗିଛି। ସେଥିରେ ମୋର ମଧ୍ୟ କୌଣସି ଫଟୋ ପିକ୍ଚର ନାହିଁ। ତେଣୁ ଇଏ ଗୋଟେ ସାଧାରଣ ଘଟଣା, କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟେ ଶୁଭେଚ୍ଛା ଜଣାଇବା ପାଇଁ। ତେଣୁ ୟା ଦେହରେ କୌଣସି ପ୍ରକାର ଯେଉଁମାନେ ଶୁଭେଚ୍ଛୁ ଲଗେଇଛନ୍ତି, ସେ ତାଙ୍କର କ'ଣ ଧାରା ଲଗେଇଥିବେ, ଚିନ୍ତାଧାରାରେ, ସେ ତାଙ୍କୁ ପଚାରିଲେ ଜଣାପଡ଼ିବ। ତେଣୁ ଏ ବିଷୟରେ କିଛି ଆଲୋଚନାର ଆବଶ୍ୟକତା ମଧ୍ୟ ନାହିଁ।
ସୋନିଆଙ୍କୁ ଚିଠି ଲେଖି ଅଡୁଆରେ ପଡ଼ିଯାଇଥିଲେ ମୋକିମ। ରାହୁଲଙ୍କ ନେତୃତ୍ୱକୁ ପ୍ରଶ୍ନ ଉଠାଇ ପ୍ରିୟଙ୍କାଙ୍କୁ ଆଣିବାକୁ କହିଥିଲେ ମୋକିମ। ଏହାପରେ ଭକ୍ତ ତାଙ୍କୁ କଂଗ୍ରେସରୁ ବିଦା କରିଦେଇଥିଲେ। ହେଲେ ସୋଫିଆଙ୍କ ବିରୋଧରେ କୌଣସି ଆକ୍ସନ ନେଇପାରିନାହାନ୍ତି ଭକ୍ତ। ଏପରିକି ସୋଫିଆ ମଧ୍ୟ ଦଳରେ ଅଛନ୍ତି ଆଉ ଦଳ ପାଇଁ କାମ କରିବେ ବୋଲି କହିଥିଲେ।
ଏମିତି ଚାଲିଥିଲା, ଚାଲିବ ନିଶ୍ଚିତ ରୂପରେ। ଆଉ ଆମେ ଅଛୁ ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯୋଉଭଳି କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ।
ତେବେ ଏହି ହୋର୍ଡିଂ ନେଇ ସୋଫିଆ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ସୋଫିଆଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।